ବାପାଙ୍କର ଇନକମ୍ ଆଉ ମାଙ୍କର ବୟସ କେବେ ବି ପଚରା ଯାଏନି, କାରଣ ବୋଉଙ୍କର ହେଲା କଣ?
ସିଂହ ରାଶି, ସବୁଠୁ ମେନ୍ ରାଶି, ଜାଣିଥିବେ କେତେ ହିଟ୍।
ସବୁଠୁ ରାଗି ବୋଉ ଆମର, ମାନେ ସାଙ୍ଗେ ସାଙ୍ଗେ ପୁରା ହିଟ୍ ହେଇଯାଏ। ହାଏ, ଜୟ ଜଗନ୍ନାଥ। ଆଜିର ଫ୍ରେଶ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଟପିକ ହେଲା କି, ତ ତା ପୂର୍ବରୁ କହିଦଉଛି କି ଆମ ଚ୍ୟାନେଲକୁ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରନ୍ତୁ। ତ ଏବେ ତ ଦେଖିଲେ ଆମର 880 88 ମାନେ 80,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ। ତ ଆହୁରି ଫଟାଫଟ ସବସ୍କ୍ରାଇବ କରିନିଅନ୍ତୁ, ଯେମିତି ଆମର ଜଲ୍ଦି ଜଲ୍ଦି 100K ହେଇଯାଉ। ତ ମୁଁ ଭାବୁଛି ମତେ ଆମର ବହୁତ ଜଲ୍ଦି ହେଇଯିବ, କାରଣ ଆପଣମାନଙ୍କର ଭଲ ପାଇବା ବହୁତ ଆମମାନଙ୍କ ପାଇଁ ଅଛି। ତ ଚାଲନ୍ତୁ, ଆଜିର ଟପିକ ଷ୍ଟାର୍ଟ କରିବା। ଆଜିର Topic ହେଲା କି ଇନକମ୍ ବିଷୟରେ।
Income।
ଆପଣମାନେ ସମସ୍ତେ ବହୁତ ସାରା କ୍ୱେଶ୍ଚିନ୍ ପଚାରୁଥିଲେ କି ଆପଣଙ୍କର ଇନକମ୍ କେତେ, ମାନେ ଆମର କେତେ କି ଭାଇଙ୍କର କେତେ, ଆଙ୍କର କେତେ, ବୋଉଙ୍କର କେତେ, ସମସ୍ତେ ବହୁତ ସାରା କ୍ୱେଶ୍ଚିନ୍ ପଚାରୁଥିଲେ। ତ ଆଜି ଆମେ କହିବାକୁ ଯାଉଛୁ ସମସ୍ତଙ୍କର ଇନକମ୍ କେତେ। ତ ତା ପୂର୍ବରୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି କି ମୁଁ ତ ଇନକମ୍ ବିଷୟରେ କେବେ ବି କହିବାକୁ ଚାହୁଁନଥିଲି, କିନ୍ତୁ ଆପଣମାନେ ଅଧିକ ରିକ୍ୱେଷ୍ଟ କରୁଥିଲେ କଲେ ବୋଲି ମୁଁ କହୁଛି। କିନ୍ତୁ ତ ଆକ୍ଚୁଆଲି କାହାର ମାନେ ବାପାଙ୍କର ଇନକମ୍ ଆଉ ମାଙ୍କର ବୟସ କେବେ ବି ପଚରା ଯାଏନି, କାରଣ ଆଉ ପଚାରିଲେ ବି ସମସ୍ତେ ଲୁଚାନ୍ତି, କାରଣ କି ବାପା ଯୋଉ ଇନକମ୍ କରନ୍ତି, ତ ତାର ଇନକମ୍ ଆମରି ମାନଙ୍କ ପାଇଁ ହିଁ ସବୁ ଖର୍ଚ୍ଚ ହୁଏ। ଆଉ ସେଇଟା ସାରା ଜୀବନ ପାଇଁ ଖର୍ଚ୍ଚ ହୁଏ।
ସେଇଟା ସାରା ଜୀବନ ପାଇଁ।
ତ ସିଏ କେତେ ଇନକମ୍ କରନ୍ତି, କଣ କୁହନ୍ତି, ଆମକୁ କିଛି ଜଣାନ୍ତିନି। କିନ୍ତୁ ଯେତେବେଳେ ଯାହା ମାଗୁ ମାନେ ଯାହା ଯେତେବେଳେ ଦରକାର ସବୁ ହିଁ ଦିଅନ୍ତି। ଆଉ ମାଙ୍କର ବୟସ, ସେଇଟା ତ ମାଙ୍କର ବୟସ ପଚାରିବା ହିଁ ଭୁଲ, କାରଣ ସାରା ଜୀବନ ପାଇଁ ସେ ଆମରି କାମରେ ହିଁ ତାଙ୍କର ଟାଇମ ହିଁ ସବୁ ସାରି ଦିଅନ୍ତି। ତ ଯେତେ ଦେହ ଖରାପ ହଉ, ଯାହା ଖାଉ, ସମସ୍ତଙ୍କର ଛୁଟି ଥାଏ। ବାପାଙ୍କର ହଉ ପଛେ, ମାନେ ଅଫିସ ଯିବେ ଯଦି, ତାଙ୍କର ବି ଛୁଟି ଥାଏ।
ଛୁଟି।
ଆମେ ଯଦି ସ୍କୁଲ ଯିବୁ, ଆମର ଛୁଟି ଥାଏ ସଣ୍ଡେ। କିନ୍ତୁ ମାଙ୍କର ଏମିତି ଗୋଟେ ଇଏ କି କେବେ ବି ଛୁଟି ନଥାଏ ସଣ୍ଡେ। କିନ୍ତୁ ମାନେ ସଣ୍ଡେ ଆମ ସମସ୍ତଙ୍କର ଛୁଟି, ତାଙ୍କର ହିଁ ସଣ୍ଡେରେ ବହୁତ କାମ ଥାଏ ଖାସ କରି। ତ ଦେହ ଖରାପ ତ ଯାହା ଥାଉ, ସେମାନେ କାମ ହିଁ ତ ସେମାନେ ସବୁବେଳେ ହିଁ ଆମରି ପାଇଁ ହିଁ କାମ କରିଥାନ୍ତି। ତ ସେଥିପାଇଁ କେବେ କାହାକୁ ମାଙ୍କର ଏଜ୍ ଆଉ ବାପାଙ୍କର ସାଲାରୀ କେବେ ପଚାରନ୍ତିନି। ତ ନିଜର ହଉ ପଛେ କେବେ କାହାକୁ ପଚାରନ୍ତିନି।
ଆଉ ପୁଅକୁ ଝିଅକୁ ପଚାରନ୍ତିନି କେବେ ବୟସ, ପୁଅର ଇନକମ୍ ମାନେ କେତେ ପାଉଛନ୍ତି।
ସେଇଟା ଏକା କଥା
ନା, ମାନେ ମୁଁ ଏଇଟା ଓଲଟା ସେଟା ମାରେ ବୁଝେଇଲେ ଏଇଟା।
ହଁ, ତ ପଚାରିଲେ ବି ଝିଅମାନଙ୍କୁ ବି ଯଦି ଏଜ୍ ପଚାରିବ, ସିଏ ସବୁବେଳେ କମେଇକି ହିଁ କହିବେ। ତ ମୁଁ ବି ଏମିତି କେତେ ଜଣଙ୍କୁ ଦେଖିଛି, ତାଙ୍କର ମାନେ ଏଜ୍ ବଢି ବଢି ଯାଉଥିବ, ତାଙ୍କୁ ଏ ବର୍ଷ ପଚାରୁଥିବ, ତତେ ଏଜ୍ କେତେ? 18। 2 ବର୍ଷ ପରେ ବି ପଚାରିବ କେତେ? ନା ମତେ 18। ତାଙ୍କର ଏଜ୍ କେବେ ବଢେନି ଝିଅ ମାନଙ୍କର। ତ କିନ୍ତୁ ଆମେ ଆମର ଖୋଲାଖୋଲି କହିଦଉଛୁ, ମତେ ହେଲା 24 ଆଉ ନାନୀକୁ ହେଲା 24 ଏବେ ହବ। ମତେ ତ ଜୁନ ମାସରୁ ହେଇଯାଇଛି, ନାନୀକୁ ଏବେ ହବ। ଏବେ ରିସେଣ୍ଟଲି ତାଙ୍କର ବର୍ଥଡେ ଆସୁଛି। ତ ଏବେ ଆସ୍ତେ ଆସ୍ତେ ସମସ୍ତଙ୍କର ବର୍ଥଡେ ଏବେଠୁ ଷ୍ଟାର୍ଟ ହବ। ଫାଷ୍ଟ ନାନୀଙ୍କରଠୁ ହିଁ ଷ୍ଟାର୍ଟ ହବ, ଆଉ ଏଣ୍ଡ ହେଲା ବେଳକୁ ହୁଏ ବୋଉଙ୍କଠୁ ଏଣ୍ଡ ହୁଏ। ତ ଚାଲନ୍ତୁ, ଆଜି ଫାଷ୍ଟ ଜାଣିବା ବୋଉଙ୍କର ଇନକମ୍ କେତେ। ତ ମୁଁ ଯେମିତି କହିଥିଲି କି ଗୋଟେ ଦିଟା ଭିଡିଓ, ଗୋଟେ ଦିଟା ନୁହେଁ, 8-10ଟା ଭିଡିଓ ପୂର୍ବରୁ ବୋଉ କହିଥିଲେ କି ସେ କେମିତି ଜବ୍ ପାଇଥିଲେ କି କଣ କରିଥିଲେ। ଯୋଉମାନେ ବି ସେ ଭିଡିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଯାଇକି ଦେଖିନେବେ। ତ ଆକ୍ଚୁଆଲି ବହୁତ ଜାଣିଛନ୍ତି, ବାପା ଆମର ସେ ଜବ୍ କରୁ ମାନେ ବହୁତ ହିଁ ଆମ ବାପା ମାନେ ଯିଏ ଶ୍ୱଶୁର ଯିଏ ସେଟା ଏକ୍ସପାୟାର କରିଯାଇଛନ୍ତି। ତ ତାଙ୍କର ହଉଛି ସେ ବହୁତ ସେତେବେଳେ ପରିଶ୍ରମ କରନ୍ତି, ମାନେ ଦିନ ରାତି ସେ ପାଠରେ ହିଁ ପାଠ ପାଠ ପାଠ, ମାନେ ପାଠ ପଢିକି କିଛି ଜାଣିନଥିଲେ।
ସେ କିଛି ପାଠ ଛଡା ହିଁ କିଛି ଜାଣିନଥିଲେ।
ତ ତାଙ୍କର ଯେତେବେଳେ ସିଏ ବୋଉ ଆମର ଅଛନ୍ତି ବାଳକଟି ଗାର୍ଲସ ହାଇ ସ୍କୁଲରେ, ତ ସିଏ ବାପାଙ୍କର ପୋଷ୍ଟ ହେଇଥିଲା ବାଳକଟି ବଏଜ ହାଇ ସ୍କୁଲରେ। ତ ତାଙ୍କର ଗ୍ରାଣ୍ଟ ହବାକୁ ମାତ୍ର 7 ଦିନ ଥିଲା। 7 ଦିନରେ ହିଁ ତାଙ୍କର
ପୋଷ୍ଟ ହେଇଯାଇଛନ୍ତି ହେଡମାଷ୍ଟର।
ହେଡମାଷ୍ଟର ପୋଷ୍ଟ ମାନେ ଚିଠି ମାନେ ଯେବେ ତାଙ୍କର ଡେଥ୍ ହେଲା, ତା 7 ଦିନରେ ହିଁ ଆସିଲା। ତ ଠିକ ମାନେ ଆଉ କିଛି ଦିନ ହେଇଯାଇଥିଲେ ତ ଚଳିବା ପାଇଁ ଏତେ ମାନେ ଘରେ ଏତେ ଅସୁବିଧା ହେଇନଥାନ୍ତା କି କିଛି ହେଇନଥାନ୍ତା। ଠିକ 7 ଦିନ ଥିଲା, ବାପା ଏକ୍ସପାୟାର କରିଗଲେ। ତ ପୁଣି ଯୋଉ ଚିଠିଟା 7 ଦିନ ଆସିଥିଲା, ସେଇଟା ରିଟର୍ନ ପଳେଇଲା। ତ ସେତେବେଳେ ମାନେ ଟେନସନ ଥିଲା କି ତ ବାପା ତ ମରିଗଲେ, ତିନିଟା ଛୁଆ କେମିତି ଚଳିବେ। ବୋଉ ମାନେ ସେଥିରେ ପୁରା ଡିପ୍ରେସକୁ ପଳେଇଥିଲେ। ତ ତା ବାପା ମରିବାର ଠିକ ମାସେ ପରେ ଆଙ୍କର ହଉଛି ମାନେ ଆମ ବାପାଙ୍କର ମାମୁଁ ଯିଏ, ସିଏ ଏକ୍ସପାୟାର କରିଗଲେ। ତ ମା ଯାଇଥିଲେ, ମାଙ୍କ ସହ ଭାଇଙ୍କର ଆଙ୍କର ଯାଇଥିଲେ। ତ ସେ ମା ସେଠି ରହିଗଲେ, ଭାଇଙ୍କର ଆଙ୍କର ରିଟର୍ନ କଲା ବେଳକୁ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ତ ଆଙ୍କର ମୁଣ୍ଡ ଆଉ ଗୋଡ ମାନେ ପୁରା ଫାଟି ଯାଇଥିଲା।
ମୁନାଙ୍କର ବେଶୀ ହେଇଥିଲା, ଆଙ୍କର ମାନେ ବେଶୀ ହେଇନଥିଲା।
ତ ଆଙ୍କର ଏବେ ବି ସୁଦ୍ଧା ଗୋଡରେ ହଉ ମୁଣ୍ଡରେ ହଉ ପୁରା ଦାଗ ଅଛି। ମାନେ ଏତେ ବଡ ବଡ ଷ୍ଟିଚ୍, ମାନେ କେତେ 8-10ଟା ଲେଖାଏଁ ଷ୍ଟିଚ୍ ପଡିଥିଲା ମୁଣ୍ଡରେ ଗୋଡରେ। ତ ସେତେବେଳେ ଯେତେବେଳେ ହସ୍ପିଟାଲ ଯାଇଥିଲେ, ସେତେବେଳେ ବାପାଙ୍କର ଜଣେ ସାଙ୍ଗ, କଣ ତାଙ୍କ ନାଁ?
ପ୍ରଫୁଲ୍ଲ। ପ୍ରଫୁଲ୍ଲ କଣ ଗୋଟେ, ଆମେ ଜାଣିନୁ।
ତ ହଁ, ସେ ମାମୁଁ ହେବେ।
ମାମୁଁ ହେବେ ଆମର।
ତ ସିଏ ଆଉ ଆମ ମାନେ ବୋଉଙ୍କ ଭାଇ ମାମୁଁ ଆଉ ଗାଁର ଜଣେ ଦାଦା ହେବେ, ସେ ତିନି ଜଣ ମିଶିକି ସେଠୁ ଯେତେବେଳେ ଦେଖା ହେଲେ ସିଏ ହିଁ କହିଲେ ସିଏ ତ expire କରିଗଲେ।
ଫାଷ୍ଟ Prafulla ଆମକୁ ସିଏ କହିଲେ।
ଏକ୍ସପାୟାର କରିଗଲେ, ତୁ କେମିତି ଛୁଆ, ବୋଉଙ୍କୁ କହିଲେ, ତୁ କେମିତି ଛୁଆଙ୍କୁ ଚଳେଇବୁ, ଇଏ କରିବୁ ନା, ଛୁଆଙ୍କୁ କଣ ଚଳେଇବି ଆଉ ଯେମିତି ଯାହା ଚଳେଇବି ନା କାହିଁକି ମାନେ ବାପାଙ୍କ ତ ଚାକିରି ଥିଲା, ତାଙ୍କ ଚାକିରି ତ ତୁ ପାଇବୁ ନା, କେମିତି ପାଇବି, ଆମେ ତ ସେଗୁଡ଼ା କିଛି ଜାଣିନୁ। ତ ସେଥିରେ ସେମାନେ ମାମୁଁ ଦାଦା ସମସ୍ତେ ମିଶିକି ତ ବୋଉଙ୍କର ଚାକିରି ଯାହା କରିଦେଲେ। ତ ସମସ୍ତେ
ସେ ଗୋଟେ ବହୁତ କଷ୍ଟରେ ହେଇଛି।
ହୁଁ, ତ ବୋଉ ତ ଏତେ ପଢି ନଥିଲେ ସେତେବେଳେ, 6 କି 7 କ୍ଲାସ ଯାଏଁ ପଢିଥିଲେ। ତ ବୋଉଙ୍କୁ ଆକ୍ଚୁଆଲି ଜବ୍ ମିଳିଲା, ହେଲେ ତା ବୋଲି ନୁହେଁ କି ବୋଉ ତ ପଢିନାହାନ୍ତି ବୋଲି ସେ ହେଡମାଷ୍ଟର ପୋଷ୍ଟ ପାଇବେ। ତ ବୋଉଙ୍କ କ୍ୱାଲିଫିକେସନ ଅନୁସାରେ ସେ ପିଏନଓ ପୋଷ୍ଟ ପାଇଥିଲେ। ତ ସେତେବେଳେ ତାଙ୍କର ସାଲେରୀ ଥିଲା ମାତ୍ରକ 1200 ଟଙ୍କା। ତ 1200 ଟଙ୍କାରେ ତ କଣ ସେ ଏମିତି କହିବାକୁ ଗଲେ ଏବେଠୁ ଯେତେବେଳେ ଖର୍ଚ୍ଚ ବହୁତ କମ ଥିଲା, କିନ୍ତୁ ତଥାପି ତିନିଟା ଛୁଆଙ୍କୁ ନେଇକି ଘର ଇଏ ସିଏ ସବୁ ଚଳେଇବା 1200 ଟଙ୍କା ତ ପସିବୁଲ ନୁହେଁ। ତ ସେଥିରେ ବହୁତ କଷ୍ଟରେ ସେତେବେଳେ ଚଳନ୍ତି। ବୋଉ ବି କୁହନ୍ତି ଆମେ ବହୁତ ହଇରାଣ ହେଇଛି ସେତେବେଳେ। ତାପରେ ଗାଈ ରଖିଥିଲେ ବୋଉ, ଗାଈ ଦଉଥିଲେ, ମାନେ ଚାରିଆଡେ କ୍ଷୀର, ଯେମିତି କହନ୍ତି ବାଳଘାଟରେ କେତେ ଜାଗାରେ କେତେ ଗାଁ ଘରେ କ୍ଷୀର ଦିଅନ୍ତି।
ବଡି ପାମ୍ପଡ ସବୁ କରୁଥିଲେ।
ବଡି ପାମ୍ପଡ ଆଉ ନାଡି ଏଗୁଡା ସବୁ କରିକି ବିକନ୍ତି। ତ ବହୁତ ଆକ୍ଚୁଆଲି ବହୁତ ପରିଶ୍ରମ କରିଛନ୍ତି ସେତେବେଳେ। 4ଟା ରାତିରେ ଉଠିବେ, ଗାଈ ଦୁଇଁବେ, ମାନେ ଘରେ ସମସ୍ତଙ୍କ ପାଇଁ ରୋଷେଇ କରିବେ, ତାପରେ ସ୍କୁଲ ଯିବେ। ସ୍କୁଲରୁ ଆସିଲା ପରେ କେତେବେଳେ ଏମିତି ଛୁଟି ଦିନ ଦେଖିକି ବଡି ପାମ୍ପଡ ଏଗୁଡ଼ା ସବୁ କରିକି ଶୁଖା ଶୁଖି କରିବେ, ତାକୁ ବଣ୍ଟା ମାନେ ବିକନ୍ତି। ତାପରେ ନଡିଆ ଫଡିଆ ଯୋଉ ଆମ ବାଇରେ ତ ଦେଖିଛନ୍ତି କେତେ ନଡିଆ ଗଛ, ତ ତାକୁ ଆସିଲେ ସବୁ ମାନେ ଛଡା ଛଡି କରି ତାକୁ ବିକା ବିକି କରନ୍ତି। ତ ଏମିତି ବହୁତ ମାନେ ବହୁତ ପରିଶ୍ରମ କରିଥିଲେ ସେତେବେଳେ। ତ ଯାହା ହଉ ଏମିତି ପରିଶ୍ରମ କରି କରି ତିନି ଜଣଙ୍କୁ ମାନେ ବଡ କରିଛନ୍ତି। ତ ବଡ ହେଲା ପରେ ଏମାନେ ବି ତ ଭାଇ ହଉ, ଇଏ ହଉ, ନାନୀ ହଉ, ସମସ୍ତେ ଦୁଃଖଟା ମାନେ ସେମାନେ କଷ୍ଟରେ ବଢି ଆସୁଛନ୍ତି, ତ ଦୁଃଖଟା ଜାଣିଛନ୍ତି। ତ ବଡ ହଉ ପଢା ସରୁ ସରୁ ଦି ଭାଇ ଯାକ ଦି ଜଣ ଯାକ ଜବ୍ କଲେ। ତ ଇଏ ଫାଷ୍ଟ କୋଉଠି ଜବ୍ କରିଥିଲେ ଏତେ ଭଲସେ କହିପାରିବିନି। ତ ସେକେଣ୍ଡ ଜବ୍ କଲେ ସେକେଣ୍ଡ ହେଲା ସୋନିରେ କରିଥିଲେ।
ମୁନାଙ୍କର 6-7ଟା ହେଇବ ଆମର।
ସୋନିରେ 5-6 ବର୍ଷ ରହିଲେ। ତାପରେ ଭିଭୋରେ ରହିଥିଲେ, ମାନେ ଭିଭୋ କେୟାରରେ। ତାପରେ ଜିଓରେ ରହିଥିଲେ। ତ ଏବେ ଫାଇନାଲି ଏସିର। ଭାଇ ବି ସେମିତି, ଭାଇ ଆଗରୁ ଫାଷ୍ଟ ହଉଛି ଦିଲ୍ଲୀରେ, ମାନେ ଦିଲ୍ଲୀରେ ଜବ୍ କରିଥିଲେ।
3 ବର୍ଷ।
ସେଠି 3-4 ବର୍ଷ ରହିଥିଲେ। ତାପରେ ସେଠୁ ଆସିଲା ପରେ ଆଉ ଗୋଟେ କୋଉଠି ଥିଲେ।
ଟାଟା ଲାଇନ
ଏବେ ରିସେଣ୍ଟଲି ଏଠି ଯୋଉ କଣ ସେଇଟା ଇଭୋସ୍ ଯୋଉ ସେଠି ଅଛନ୍ତି, ମ୍ୟାନେଜର ଅଛନ୍ତି।
ବସ୍।
ତ ଏବେ କହିବାକୁ ଗଲେ ଚଳିବାକୁ କିଛି ବି ଅସୁବିଧା ନାହିଁ। ସେତେବେଳେ ଯେମିତି ଅସୁବିଧାରେ ସବୁ ଚଳୁଥିଲେ, ଆମେ କିନ୍ତୁ ଆସିଲା ପରେ କଣ ତ ଏ ଦି ଭାଇ ଜବ୍ କଲାଠୁ ତ ଚଳିବାରେ କିଛି ଅସୁବିଧା ନଥିଲା। ତାପରେ ଇଏ ଆଙ୍କର ମାନେ ଫାଷ୍ଟ ହାଏଷ୍ଟ ସାଲାରୀ ଯଦି କହିବି ଆମ ଘରେ ହେଲା ବୋଉଙ୍କର।
ତାପରେ ଭାଇ ହେଇଯାଇଥିଲେ।
ତ ଇଏ ଆଙ୍କର ବି ସେଇ 30-40 ପାଖାପାଖି। ତ ଭଲସେ ତ ମୁଁ ଜାଣିନି। ମୁଁ ବି ଆଜି ପର୍ଯ୍ୟନ୍ତ ହେଲାଣି, ମ୍ୟାରେଜ ପରଠୁ ଆଜି ପର୍ଯ୍ୟନ୍ତ ହେଲାଣି, ତାଙ୍କୁ ମୁଁ ପଚାରିନି କି ତମ ସାଲାରୀ କେତେ। ମୁଁ ସେତିକି ଭାବେ କି ହଁ, 30-40 ଭିତରେ ହେଇଥିବ ବୋଲି। କାରଣ ଯେତେବେଳେ ତ ମତେ ଖର୍ଚ୍ଚ ଯେତେବେଳେ ଯାହା ମାଗେ ଇଏ କରି ସବୁ ଦେଇଦିଅନ୍ତି। ତ ମୁଁ କେବେ ଆଜି ପର୍ଯ୍ୟନ୍ତ ସୁଦ୍ଧା ବି ତାଙ୍କୁ ସାଲାରୀ କେବେ ପଚାରିନି। ଆଉ ଭାଇଙ୍କର ତ ମୁଁ ଜାଣିନି।
ମୁଁ ବି ଜାଣିନି, କେବେ ପଚାରିନି।
ସେଇ 30-40 ଭିତରେ ହେଇଥିବ, ସେଇ ପାଖାପାଖି ହିଁ ହେଇଥିବ। ତ ଭଲସେ ତ ଜାଣିନ, ମାନେ ଏମିତି ଗୋଟେ ଗେସ୍ କରି କହିଦେଉଛି 30 40 ଭିତରେ ହିଁ ହେଇଥିବ।
Guess କରିକି କହିଦେଉଛି।
ତ ଏବେ ତିନି ଜଣଙ୍କର ସାଲାରୀ ଥିଲା, କିନ୍ତୁ ଏବେ ମାନେ ଏବେ ରିସେଣ୍ଟଲି 4-5 ମାସ ହେଲାଣି ଆମ ଦି ଜଣଙ୍କର ସାଲାରୀ ତା ଦେହରେ ଆଡ୍ ହେଇଯାଇଛି। ତ ଯାହା
ସେ ସାଲେରୀ ମାନେ ଘର ଖର୍ଚ୍ଚ ନୁହଁ, ଆମେ କିନ୍ତୁ କିଣା କିଣି ଆପଣମାନେ ତ ଦେଖୁଥିବେ।
ତ ଆପଣ ତ ଦେଖୁଥିବେ ଆମେ କେତେ ସପିଂ କରୁଛୁ, ଶାଢୀ ହଉ, ଜୁଏଲାରୀ ହଉ, ଇଏ ହଉ, ଯାହା ବି ହଉ, କେତେ ସପିଂ କରୁଛୁ। ତାପରେ ଛୁଆଙ୍କର ତ ଆଗରୁ ଯାହା ବି ହେଲେ ଆଙ୍କୁ ପଇସା ମାଗୁଥିଲୁ, ଦିଅ ଆମେ ଯିବୁ ଏଠିକି ଯିବୁ କି ସେଠିକି ଯିବୁ, ଏଇଆ ଖାଇବୁ କି ସେୟା ଖାଇବୁ। ତ ଏବେ କାହାକୁ ବି ମାଗିବାକୁ ପଡୁନି ନା ଆଙ୍କୁ ମାଗୁଛୁ। ବେଳେ ବେଳେ ଆଗରୁ ବୋଉଙ୍କୁ ବି ମାଗିଦଉ। ବୋଉଙ୍କୁ ନ ମାଗିଲେ ବି ବୋଉ ଆଗରୁ ବେଳେ ବେଳେ ଦିଅନ୍ତି। କିନ୍ତୁ ଆମେ ଏବେ କାହାକୁ ବି ମାଗୁନୁ। ଓଲଟି ସମସ୍ତଙ୍କ ପାଇଁ, ଆଙ୍କ ପାଇଁ ହଉ, ବୋଉଙ୍କ ପାଇଁ ହଉ, ସମସ୍ତଙ୍କ ପାଇଁ, ମାନେ ଆମ ପାଇଁ କିଣିଲା ବେଳେ ବି ଆମେ ସମସ୍ତଙ୍କ ପାଇଁ କିଣୁଛୁ।
ଛୁଆଙ୍କ ପାଇଁ ବି ମାଗିବାକୁ ପଡୁଥିଲା, ଆମର କିଛି ଦରକାର ନାହିଁ, ଏବେ ଛୁଆଙ୍କ ପାଇଁ ମାଗିବା କାହାକୁ।
ସବୁ ହିଁ ଆମେ ନିଜେ ନିଜେ କିଣୁଛୁ। ତାପରେ ଘର ପାଇଁ ବି ଯାହା ହଉ, କେତେବେଳେ କଣ ଦରକାର ହେଲା, ଯାହା ହେଲା, ଆମେ ହିଁ ଆଣୁ। ଆଉ ଆଗରୁ ବି ସୁଦ୍ଧା ମାନେ କେବେ ସଉଦା ହଉ, ପରିବା ହଉ, ନିଜେ ତ ଆପଣମାନେ ଦେଖିଥିବେ, ଆମ ଘରେ କେହି ବି ଆଣନ୍ତିନି। ଦି ଭାଇ ତ ଅଫିସ ପଳାନ୍ତି ଆଉ ବୋଉ ତ ସ୍କୁଲ ଯାଆନ୍ତି।
ବୋଉ ତ ଆସନ୍ତି late।
ତାପରେ ବୋଉଙ୍କୁ ଏଜ୍ ହେଇଗଲାଣି, ଆଣିଲା ବେଳକୁ ବୋଉଙ୍କ ତ ଯୋଉ ଆଣ୍ଠୁ ଆଉ ଅଣ୍ଟା ଟିକେ ପ୍ରୋବ୍ଲେମ ଅଛି। ତ ଭାରି ଭାରି କାମ କଲା ବେଳକୁ ତାଙ୍କୁ ବହୁତ ପ୍ରୋବ୍ଲେମ ହଉଛି। ତ ଆମେ ଯାଉ ସଉଦା ଆଣିବା ପାଇଁ, ଆମେ ଯାଉ ମାନେ ସଉଦା ପାଇଁ ଚିଠା ଦେଇଦଉ, ଯାଉ ପରିବା
କିଛି ଲୋକ ବି କହିଛନ୍ତି ବାଟରେ ଗଲା, ତମେ କଣ ପାଇଁ ଯାଉଛ ସଉଦା ଆଣିବା ପାଇଁ?
ହଁ, ତମେ କଣ ବୋହୁଟା ହେଇକି ସଉଦା ଆଣିବାକୁ ଯାଉଛ, ପରିବା ଆଣିବାକୁ ଯାଉଛ? ତ
ବୋଉ ବି ଗୋଟେ ଗୋଟେ ଥର ତାଙ୍କ ମୁହଁରେ କହିଛନ୍ତି, ତମର କଣ ଯାଉଛି କି କଣ?
ମୁଁ କହିବି, ଏବେ ସିନା ମୁଁ ଅଛି, ମୁଁ ସବୁ କରିଦେବି, ତ ମୁଁ ଆଗକୁ ମୋ ଯେତେବେଳେ ଏଜ୍ ହେଇଯିବ, ଯାହା ହେଇଯିବ, କିଏ କରିବ?
କିଏ ଯିବ?
ତ ଏବେଠୁ ତାଙ୍କୁ ଶିଖେଇଲେ ତ ସେମାନେ କରିବେ ନା।
ଆଉ ମୁନାକୁ ଯଦି ଆମେ ପଠେଇବ ପରିବା ପାଇଁ, 500 ଟଙ୍କାରେ ଜରିଏ ପରିବା ବି ପ୍ରମାଣ ଦେଖେଇଦେବୁ ନାହିଁ।
ତ ଆଉ ସମସ୍ତେ ପଚାରନ୍ତି ଆମ ଦି ଜଣଙ୍କର ମ୍ୟାରେଜ ଏକା ବେଳେ ହେଇଥିଲା କି କଣ? ତ ଏକା ବେଳେ ନୁହେଁ, ଆମର ବର୍ଷେ ଡିଷ୍ଟାନ୍ସରେ ହେଇଥିଲା। ତ ନାନୀଙ୍କର ହେଇଥିଲା 2019ରେ, 2019
ବର୍ଷେ। 18ରୁ 18, 2018।
2018 ମାର୍ଚ୍ଚ 4ରେ। ଆଉ ଆମର ହେଇଥିଲା 2019 ମାର୍ଚ୍ଚ 10ରେ। ତ ପୁରା ବର୍ଷେ ଆଉ 6 ଦିନ ପୁରା ଡିଫରେଣ୍ଟ ଥିଲା। କିନ୍ତୁ ନାନୀଙ୍କ ମ୍ୟାରେଜ ମାର୍ଚ୍ଚ 4ରେ ହେଲା। ଆମେ ଆଙ୍କର ମୋର ଏମିତି କଥା ହେଲୁ, ମାର୍ଚ୍ଚ 7ରେ ରିସେପସନ ହେଇଥିଲା, 8ରୁ କଥା ହେଲୁ।
ମାନେ ମୋର କେତେ, 6-7 ଦିନ ପରେ ତ କଥା ହେଲା ଆଉ।
4 ଦିନ ପରେ। 4ରେ ବାହାର ହେଲା, ଆମେ 8ରେ କଥା ହେଲୁ।
4 ଦିନ ପରେ, ଆଠ।
ଆଉ ଠିକ ବର୍ଷେ 2 ଦିନ ପରେ, ମାନେ ତାପର ବର୍ଷ 10ରେ ହିଁ ଆମର ମ୍ୟାରେଜ ହେଲା, ମାନେ ବର୍ଷେ ଡିଷ୍ଟାନ୍ସ। ତ ଏଇଟା ବି ଆପଣମାନଙ୍କର ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ତା ଆଉ ସମସ୍ତେ ପଚାରୁଥିଲେ କି ଆପଣଙ୍କର ସବୁ ରାଶି କଣ? ତ ରାଶି ହେଲା କି ମୋର ହେଲା ଧନୁ ଆଉ ନାନୀଙ୍କର ହେଲା ମୀନ। ସମସ୍ତେ ଆମ ଘରେ ହେଲା ସବୁ ଡିଫରେଣ୍ଟ।
କିଏ ମିଶୁନାହାନ୍ତି।
ମିଶୁଛନ୍ତି ନା, ଭାଇଙ୍କର ଆଉ
ନା। ନାନୀଙ୍କର ଯୋଉ ବଡ ନାନୀ, ତାଙ୍କ ସିଏ ମିଶୁଛନ୍ତି।
ଟିକି ନାନାଙ୍କର ଆଉ ଭାଇଙ୍କର ଗୁନୁର, ତିନି ଜଣଙ୍କର ଏକା ହେଲା କର୍କଟ। ଆଉ ଚୁନୁର ହେଲା ତୁଳା, ଆଉ ମୋର ହେଲା ଧନୁ, ନାନୀଙ୍କର ମୀନ, ଆଉ ଆଙ୍କର ହେଲା ବୃଷ, ବୋଉଙ୍କର ହେଲା କଣ?
ସିଂହ ରାଶି, ସବୁଠୁ ମେନ୍ ରାଶି, ଜାଣିଥିବେ କେତେ ହିଟ୍।
ସବୁଠୁ ରାଗି ବୋଉ ଆମର, ମାନେ ସାଙ୍ଗେ ସାଙ୍ଗେ ପୁରା ହିଟ୍ ହେଇଯିବେ, ରାଗିଯିବେ।
ସାଙ୍ଗେ ଦବିଯିବେ।
ସାଙ୍ଗେ ସାଙ୍ଗେ ଦବିଯିବେ, ମାନେ 5 ମିନିଟ ବି ରାଗଟା ତାଙ୍କର ନୁହେଁ, ସାଙ୍ଗେ ସାଙ୍ଗେ ରାଗିଯିବେ, ସାଙ୍ଗେ ସାଙ୍ଗେ ଦବିଯିବେ।
ରାଗିଲା ବେଳେ ସେଠି ପୃଥିବୀ ପ୍ରଳୟ ହେଇଯିବ, ସତ କଥା କହୁଛି।